ହେବ ଦିଲ୍ଲୀ, କିଏ ମାରିବ ବାଜି? ଭୋଟ ସରିବା ପରେ ଏହାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଦିନକ ପରେ ଆସିବ ଫଳାଫଳ। ତେବେ ତା ପୂର୍ବରୁ ଆସିଥିବା ଏକ୍ଜିଟ୍ ପୋଲ୍ ସର୍ଭେ କହୁଛି, ବହୁମତ ଆମ୍ ଆଦମୀ ପାର୍ଟି ସପକ୍ଷରେ ଯିବ। ଅଧିକାଂଶ ସର୍ଭେ ଆପ୍ ପୂର୍ଣ୍ଣ ବହୁମତ ସହ କ୍ଷମତା ବଜାୟ ରଖିବ ବୋଲି ଅନୁମାନ କରୁଛନ୍ତି। ସେପଟେ ଗଣତି ପୂର୍ବରୁ ସରଗରମ ହୋଇଛି ଦିଲ୍ଲୀ ରାଜନୀତି। ଉଭୟ ଆପ୍ ଓ ବିଜେପି ସରକାର ଗଠନ ନେଇ ଦୃଢ଼ ଆଶାବାଦୀ ଅଛନ୍ତି। ଦିଲ୍ଲୀ ବିଜେପି ସଭାପତି ମନୋଜ ତିୱାରୀ କହିଛନ୍ତି, ସବୁ ଏକ୍ଜିଟ୍ ପୋଲ୍ ସର୍ଭେ ଫେଲ୍ ମାରିବ। ଶେଷ ମୁହୂର୍ତ୍ତରେ ବଢ଼ିଥିବା ମତଦାନ ହାର ବିଜେପିକୁ ସୁହାଇବ ବୋଲି ସେ ଦାବି କରିଛନ୍ତି। ଏଣେ ଆପ୍ ସାଂସଦ ସଞ୍ଜୟ ସିଂ କହିଛନ୍ତି, ଲୋକେ ସରକାରଙ୍କ କାମକୁ ଦେଖି ଭୋଟ ଦେଇଛନ୍ତି। ଆପ୍ ପୁଣି ଥରେ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ସହ ସରକାର ଗଢ଼ିବ। କଂଗ୍ରେସ ବି ଗତଥର ଅପେକ୍ଷା ଭଲ ଫଳ କରିବ ବୋଲି ଆଶା ରଖିଛି।
ये एग्जिट पोल 11 तारीख को बुरी तरह हो जाएंगे फेल। बीजेपी 48 से ज्यादा सीटों के साथ इस बार दिल्ली में सरकार बनाने जा रही है।
कि प्रचंड बहुमत से अरविंद केजरीवाल की और आम आदमी पार्टी की सरकार बनेगी और बिजली, पानी, चिकित्सा, शिक्षा, हिंदुस्तान की राजनीति में ये पहली बार मेरे ख्याल से आज़ादी के बाद हुआ है कि जब लोगों ने काम के नाम पर वोट दिया है।
And my assessment of the situation is that the surveys are not correct and Congress is likely to do better than what all these surveys are saying. I am not saying that we will get majority, but still our position will be better than what is being predicted.
ମହାରାଷ୍ଟ୍ରରେ ଝଟକା, ଝାଡ଼ଖଣ୍ଡରେ ପରାଜୟ ପରେ ଦିଲ୍ଲୀ ନିର୍ବାଚନ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ମାଳ ମାଳ ମନ୍ତ୍ରୀ, ସାଂସଦ ଓ ଅନ୍ୟ ରାଜ୍ୟର ତୁଙ୍ଗ ନେତାମାନେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ରାଷ୍ଟ୍ରବାଦ ସହ ସିଏଏ, ଆପ୍ର ବିଫଳତା ଓ ମୋଦି ସରକାରଙ୍କ ସଫଳତାକୁ ପ୍ରସଙ୍ଗ କରିଥିଲା ବିଜେପି। ତା ସହିତ ଶାହିନବାଗକୁ ଭୋଟ ଧ୍ରୁବୀକରଣ କରିବାକୁ ଜୋରଦାର ଉଦ୍ୟମ କରିଥିଲା। ଅନ୍ୟପକ୍ଷରେ ବିକାଶ ଉପରେ ଫୋକସ୍ କରିଥିଲା ଆପ୍। ବାଦ ବିବାଦରୁ ଦୂରରେ ରହି ମାଗଣାରେ ଦେଉଥିବା ବିଜୁଳି, ପାଣି, ମହଲା କ୍ଲିନିକ୍, ଶିକ୍ଷା, ସ୍ୱାସ୍ଥ୍ୟ, ଦିଲ୍ଲୀ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଆଦି ପ୍ରସଙ୍ଗ କରି ନିର୍ବାଚନ ଲଢ଼ିଥିଲେ କେଜରିୱାଲ।
ଗତ 5 ବର୍ଷର ସରକାରର ଉପରେ ଗୋଟେ ରେଫରେଣ୍ଡମ୍ ବିଜେପି ପାଇଁ ମୁଁ କହିବି ଯେ ଏ ଯେଉଁ ସିଏଏ ଏବଂ ଏନ୍ଆର୍ସିର ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ତା ଉପରେ ଗୋଟେ ରେଫରେଣ୍ଡମ୍ ବୋଲି ମଧ୍ୟ କହିବା ଅତ୍ୟୁକ୍ତି ହେବ ନାହିଁ। ସେ ଦୁଇ ଆଭିମୁଖ୍ୟ ଭିତରେ ଯେଉଁ ଲଢ଼େଇ ହେଉଛି, ସେ ଲଢ଼େଇରେ ମୋତେ ଲାଗୁଛି ନିଶ୍ଚିତ ଭାବରେ ଆପ୍ର ପଲଡ଼ା ଭାରି ଅଛି।
70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭାରେ ଗତଥର ଆମ୍ ଆଦମୀ ପାର୍ଟି 67 ଆସନ ଜିତିଥିବା ବେଳେ ବିଜେପି 3 ଓ କଂଗ୍ରେସ ଖାତା ଖୋଲି ପାରିନଥିଲା। ତେବେ 11 ତାରିଖରେ ଫଳାଫଳ ଆସିବା ପରେ ସ୍ପଷ୍ଟ ହେବ ଦିଲ୍ଲୀବାସୀ ଏଥର କାହା ମୁଣ୍ଡରେ ସୁନା କଳସୀ ଢାଳିଛନ୍ତି। ବ୍ୟୁରୋ ଇନପୁଟ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।